ଆଜି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ଗୁଣପୁର ବାର୍ ଆସୋସିଏସନର ଇ ଲାଇବ୍ରେରୀକୁ ଭରଚୁୱାଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମାନସ ରଞ୍ଜନ ରଥ, ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେ ଏମ୍ ଶାନ୍ତଶ୍ରୀ ମହାନ୍ତି, ପ୍ରଥମ ଶ୍ରେଣୀ ବିଚାରପତି ଦେବନ ସତ୍ୟଦର୍ଶୀ ନନ୍ଦ ଯୋଗଦେଇ ଗୁଣପୁର ବାର୍ ଆସୋସିଏସନର ଇ ଲାଇବ୍ରେରୀକୁ ଉଦ୍ଘାଟନ କରିଥିଲେ। ବାର୍ ଆସୋସିଏସନର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ବରିଷ୍ଠ ଓକିଲ ରାଜୁ ସାହୁ, ଉମା ପଟ୍ଟନାୟକ, କୃଷ୍ଣ ସେନାପତି, ପ୍ରମୋଦ କୁମାର ସାହୁ, ଜଗଦୀଶ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଇ ଲାଇବ୍ରେରୀ ଦ୍ୱାରା ଓକିଲମାନେ କେସ୍ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ ଏବଂ ଏହା ସେମାନଙ୍କୁ କେସ୍ ସମ୍ପର୍କିତ ମୋକଦ୍ଦମାରେ ସହାୟକ ହୋଇପାରିବ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସୂଚନା ଭରଚୁୱାଲ ମାଧ୍ୟମରେ ଉପସ୍ଥିତ ଓକିଲମାନଙ୍କୁ ଜଣାଇଥିଲେ। ଏହା ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଗୁଣପୁର ବାର୍ ଆସୋସିଏସନରେ ଇ ଲାଇବ୍ରେରୀ ଉଦ୍ଘାଟିତ ହୋଇଥିବାରୁ ଗୁଣପୁର ବାର୍ ଆସୋସିଏସନ ତରଫରୁ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗୁଣପୁର ବାର୍ର ସମସ୍ତ ସଦସ୍ୟ।
ଇନାଗୁରେସନ୍ କରାଗଲା, ତା ଉପରେ ଟିକେ କୁହନ୍ତୁ।
ଆଜି ଇ ଲାଇବ୍ରେରୀ ଇନାଗୁରେସନ୍ କରିଛନ୍ତି Honourable Mr. Justice Joseph in presence of Doctor Justice Muralidharan ଆଉ ଅଦର ଜଜେସ୍। ଏ ଇ ଲାଇବ୍ରେରୀଟା only for Gunupur bar members utilize. ସେଥିରୁ ଯାହା ଯାହା ସାଇଟେସନ୍ କାଢ଼ିପାରିବେ throughout India and also apex କୋର୍ଟର ସବୁ କାଢ଼ିକି କୋର୍ଟରେ ଆର୍ଗୁମେଣ୍ଟସ୍ ଟାଇମ୍ରେ ସେଇଟା ଉପସ୍ଥାପନ କଲେ ଭଲ ଜଜମେଣ୍ଟ ଯାକ ବାହାରିବ। ସେଇଟା ଯେଉଁଟାକି ଜୋସେଫ କହିଛନ୍ତି, ମୁରଲୀଧରନ ବି ସେ କଥା କହିଛନ୍ତି। ଆଉ ସେଇଟା ପାଇଁ ଏଇଟା ବେଶୀ ଜୁନିୟର୍ସକୁ ବେଶୀ ୟୁଟିଲାଇଜ୍ ହେବ ଏଇଟା। ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି all judicial officers of our station, our ଏଡିଜେକୁ ବହୁତ ବହୁତ ଧନ୍ୟବାଦ। ଆମମାନଙ୍କୁ ଏଇଠି ପୁରା କୋଅପରେଟ୍ କଲେ ଇ ଲାଇବ୍ରେରୀ ଇନାଗୁରେସନରେ। ମୁଁ ଧନ୍ୟବାଦ ଜଣାଉଛି Honourable Supreme Court Justice Joseph, Mr. Joseph ଆଉ Honourable Chief Justice of Odisha High Court Muralidharan ଆଉ ବାର୍ ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସମସ୍ତେ ଆଜି କୋଅପରେଟ୍ କଲେ, ସମସ୍ତେ ଆଟେଣ୍ଡ ହେଲେ ଇ ଲାଇବ୍ରେରୀ ଇନାଗୁରେସନ୍ ଟାଇମ୍ରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।